ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଷୟିକ ଜ୍ଞାନ ପ୍ରୟୋଗ ସହ ସ୍ମାର୍ଟ ବୋର୍ଡ ବ୍ୟବହାର କରି ବୈଦିକ ଗଣିତ, ବିଜ୍ଞାନ ଓ ସଂସ୍କୃତିବୋଧ ପରିଯୋଜନାର ପ୍ରଶ୍ନମଞ୍ଚ ପ୍ରତିଯୋଗିତା କରାଯାଇଥିଲା। ସେହିଭଳି ବିଜ୍ଞାନ ଓ ଗଣିତର ପତ୍ରବାଚନ ସହିତ ଏହି ବିଷୟରେ ପ୍ରୟୋଗ ଓ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସଂସ୍କୃତିବୋଧ ପରିଯୋଜନାରେ କଥା କଥନ ସହ ଚଳିତ ବର୍ଷ ନୂତନ ଭାବେ ମୂର୍ତ୍ତି କଳା ଓ ଲୋକନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଭାଗୀମାନଙ୍କୁ ଶିଶୁ, ବାଲ, କିଶୋର ଓ ତରୁଣ ବର୍ଗରେ ବିଭକ୍ତ କରି ପ୍ରତିଯୋଗିତା କରାଯାଇଥିଲା। ଖୋର୍ଦ୍ଧା ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ସୁଶ୍ରୀ ଶ୍ରୁତି ନନ୍ଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ସାଇରାମ ମଙ୍ଗରାଜ ଓ ରୁଦ୍ରପ୍ରସାଦ ଦାସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସୁନାମଧନ୍ୟ ବିଜ୍ଞାନ ଓ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାରକ ରୂପେ ଯୋଗଦେଇ 364 ଜଣ ପ୍ରତିଭାଗୀଙ୍କ ମଧ୍ୟରୁ 210 ଜଣଙ୍କୁ ବିଜେତା ଘୋଷଣା କରିଥିଲେ। ସେମାନଙ୍କ ମଧ୍ୟରୁ 77 ଜଣ ଶିଶୁ ସଂକୁଳ ସ୍ତରକୁ ମନୋନୀତ ହୋଇଛନ୍ତି। ଉଦଯାପନ ପର୍ବରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ମୁଖ୍ୟ ଅତିଥି ଓ ବିଜ୍ଞାନ ପର୍ଯ୍ୟବେକ୍ଷକ ତାପସ ପ୍ରିୟଦର୍ଶନ ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ପ୍ରଥମ ସଙ୍ଗୀତା ପ୍ରଧାନ, ଦ୍ୱିତୀୟ, ତୃତୀୟ, ତୃତୀୟ, ଦିବ୍ୟ ପ୍ରସାଦ ସ୍ୱାଇଁ ତୃତୀୟ ସ୍ଥାନ, ଦ୍ୱିତୀୟ ଅମୃତା ତ୍ରିପାଠୀ ଦ୍ୱିତୀୟ।
ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ସୀମାଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ଓ ପୂର୍ବ ପରିଚାଳନା ସମିତିର ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିବରଣୀ ପାଠ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ। ଆଚାର୍ଯ୍ୟ ଦୁର୍ଗା ପ୍ରସାଦ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।